ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଭିନ୍ନ ଜଙ୍ଗଲରେ, ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଛି ଏବଂ ସେ ବାବଦୀୟ ଚିତ୍ର ସାମ୍ନାକୁ ଆସୁଛି। ତେବେ ଏଇ ନିଆଁ ମନୁଷ୍ୟକୃତ ବୋଲି କୁହାଯାଉଛି, ଅର୍ଥାତ୍ ଏଇ ଜଙ୍ଗଲରେ କୋଉଠି ନା କୋଉଠି ମଣିଷ ହିଁ ନିଆଁ ଲଗାଉଛି। କିନ୍ତୁ ଗୋଟେ ଅଭିନବ ଉପାୟରେ ଜଣେ ବନ କର୍ମଚାରୀ କେମିତି ଲୋକମାନଙ୍କୁ ସଚେତନ କରିଛନ୍ତି, ସେ ଚିତ୍ର ସାମ୍ନାକୁ ଆସିଛି। ଅର୍ଥାତ୍ ନାଚିକି ଲୋକମାନଙ୍କୁ ଗଛର ମୂଲ୍ୟ ବୁଝାଉଛନ୍ତି, ଲୋକଙ୍କୁ ଏ ବାବଦରେ ସେ ସଚେତନ କରାଉଛନ୍ତି। ନବରଙ୍ଗପୁର ଏଭଳି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଜଣେ ବନ କର୍ମଚାରୀ ଜଙ୍ଗଲରେ ନିଆଁ ନ ଲଗାଇବା ବା ଜଙ୍ଗଲ ସୁରକ୍ଷା ଦିଗରେ ଏବଂ ଗଛ ବଞ୍ଚେଇବା ପାଇଁ ସେ ଏଭଳି ଗୋଟେ ନିଆରା ପ୍ରୟାସ କରିଛନ୍ତି। ଆଉ ଏଭଳି ତାଙ୍କର ପ୍ରୟାସ ବର୍ତ୍ତମାନ ସମୟରେ ଚାରିଆଡ଼େ ଚର୍ଚ୍ଚା ସାଉଁଟୁଛି। ଆଦିବାସୀ ନୃତ୍ୟର ତାଳେ ତାଳେ এই ବନ କର୍ମଚାରୀ ଜଣକ ନୃତ୍ୟ କରୁଛନ୍ତି। ଯେଉଁ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କ ସହିତ ନୃତ୍ୟ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ଗଛର ମୂଲ୍ୟ ସମ୍ପର୍କରେ ଯାହା ବୁଝାଉଛନ୍ତି, କାରଣ ଗଛର ମୂଲ୍ୟ ବିଷୟରେ ସେ ଲୋକମାନଙ୍କୁ ବୁଝାଇବା ସହିତ ସଚେତନ କରୁଛନ୍ତି। ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି, କିନ୍ତୁ ବର୍ତ୍ତମାନ ସମୟରେ ଏହି ବନ କର୍ମଚାରୀଙ୍କର ଗୋଟେ ନିଆରା ଅନ୍ଦାଜ ସମସ୍ତଙ୍କୁ ବେଶ ପସନ୍ଦ ଆସୁଛି ଏବଂ ଜଙ୍ଗଲ ଆମର ମା, ଜଙ୍ଗଲକୁ ଆମେ କେମିତି ସୁରକ୍ଷିତ ରଖିବା ସେ ବାବଦରେ ଲୋକମାନଙ୍କ ସହିତ ନାଚି ଗାଇ ତାଙ୍କୁ ଏଭଳି ଗୋଟିଏ ସଚେତନ କରାଇଛନ୍ତି ଏହି ବନ କର୍ମଚାରୀ। ଏନେ ଅଧିକ ଆଲୋଚନା କରିବା, ନଳିନୀ ରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ତେବେ ନଳିନୀ ରଞ୍ଜନ, ଯଦି ଆମେ ଦେଖିବା, ଗୋଟେ ନିଆରା ଉଦ୍ୟମ କରିଛନ୍ତି ବନ କର୍ମଚାରୀ ଜଣକ ଏବଂ ସ୍ଥାନୀୟ ଲୋକଙ୍କ ସହିତ ତାଙ୍କରି ତାଳରେ ନାଚି ଗାଇ ଗଛର ମୂଲ୍ୟ ସେମାନଙ୍କୁ ବୁଝେଇଛନ୍ତି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଯୋଉ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା, ଏହା ହେଉଛି ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତର ଦୁଗଲିପାରା ଠାରେ। ରାଇଘର ଟାଉନ ଫରେଷ୍ଟର ଯିଏ ରହିଛନ୍ତି, ଟାଉନ ଫରେଷ୍ଟ ଗାର୍ଡ ଯିଏ ରହିଛନ୍ତି ଭୁବନେଶ ପୂଜାରୀ, ଏହି ନୃତ୍ୟ କରିଛନ୍ତି। କାରଣ ଯେଉଁ ଆଦିବାସୀ ସଂସ୍କୃତି ରହିଛି, ଆଦିବାସୀ ଗୀତ ରହିଛି, ତାହା ଲୋକଙ୍କ ସେଇ ଆଦିବାସୀ ଭାଷାରେ ଗୀତ ଗାଇ ଲୋକଙ୍କୁ ସେ ସଚେତନ କରାଇଛନ୍ତି ଏବଂ ଏହା ସହିତ ଲୋକଙ୍କୁ ସେ ସଚେତନ କରିବା ସହିତ କହିଛନ୍ତି ଯେଭଳି ଜଙ୍ଗଲରେ ନିଆଁ ନ ଲଗାନ୍ତୁ, ଜଙ୍ଗଲକୁ ଯେଭଳି ଭାବରେ ନ କାଟନ୍ତୁ, ସେ ସମ୍ବନ୍ଧରେ ସଚେତନ ଦେଇଛନ୍ତି। ଏବଂ ଆଦିବାସୀ ଲୋକଙ୍କ ସହିତ ଯେତେବେଳେ ସେ ଗୀତଟି ବାଜିଛି, ଆଦିବାସୀ ଗୀତଟି ବାଜିଛି, ସେଇ ସମୟରେ ସେ ନିଜେ ନୃତ୍ୟ କରିଛନ୍ତି ଏବଂ ଯାହା ଦେଖିବାକୁ ମିଳିଛି, ଲୋକେ ମଧ୍ୟ ତାଙ୍କ ସହିତ ସେ ଗୀତରେ ଝୁମିଛନ୍ତି ଏବଂ ଲୋକ ବହୁତ ଆଗ୍ରହର ସହିତ ଯେତିକି ସେଇ ସଭାରେ ଥିଲେ ଏବଂ ଲୋକଙ୍କୁ ଯେତେବେଳେ ସଚେତନ କରାଉଥିଲେ, ସେମାନେ ମଧ୍ୟ ନୃତ୍ୟ କରୁଥିବାର ଦୃଶ୍ୟ ଲୋକଲୋଚନକୁ ଆସିଛି, ଯାହାକୁ ନେଇ ସାରା ନବରଙ୍ଗପୁର ଜିଲ୍ଲା କଣ ବିଭିନ୍ନ ସ୍ଥାନରେ ଏହା ଏକ ଚର୍ଚ୍ଚାର ବିଷୟ ଚାଲିଛି। କାରଣ ନବରଙ୍ଗପୁର ଜିଲ୍ଲା ଏବଂ ଏହାର ପଡୋଶୀ ଛତିଶଗଡ଼ ଜିଲ୍ଲା, ଏହାକୁ ଲାଗି ଏକ ଘଞ୍ଚ ଜଙ୍ଗଲ ରହିଛି ଏବଂ ଏଇ ଘଞ୍ଚ ଜଙ୍ଗଲରେ ନାହିଁ ନଥିବା ବହୁତ ପରିମାଣର ଜୀବଜନ୍ତୁ ମଧ୍ୟ ରହିଛନ୍ତି, ଯେଉଁ ଜଙ୍ଗଲ ନଷ୍ଟ ହେବାରେ ଲାଗିଛି। ଏବଂ ଆପଣ ଦେଖୁଥିବେ ନବରଙ୍ଗପୁର ଜିଲ୍ଲାରେ ଭାଲୁ ପ୍ରତିଦିନ ଗାଁ ମୁଖା ହେବା ଏକ ଖବର ସବୁବେଳେ ଆସେ। ତ ଏଇ ଯୋଉ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି, ଏହା ଛଡା ଏଇ ଯୋଉ ଜଙ୍ଗଲରୁ ଯୋଉ ମହୁଲ ବାହାରେ, ସେଇ ମହୁଲକୁ ଲୋକେ ତୋଳିବା ନିମନ୍ତେ ଯୋଉ ମାଟିରେ ଯୋଉ ପତ୍ର, ଶୁଖିଲା ପତ୍ର ଥାଏ, ସେଥିରେ ନିଆଁ ଲଗେଇ ଦିଅନ୍ତି ଏବଂ ଯାହା ଫଳରେ ସମ୍ପୂର୍ଣ୍ଣ ରୂପେ ଜଙ୍ଗଲଟି ନଷ୍ଟ ହୋଇଯାଏ। ତ ଏଇଭଳି ପରିସ୍ଥିତିରେ ଫରେଷ୍ଟ ଯୋଉ ବନ ବିଭାଗ ରହିଛନ୍ତି, ସେମାନଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଯାଏ ଏବଂ ସେମାନେ ଯୋଉ ଦିନ ରାତି ପରିଶ୍ରମ କରି ଗଛଟିଏ ଲଗେଇଥାନ୍ତି କିମ୍ବା ସେମାନେ ଯୋଉ ଲୋକଙ୍କୁ ସଚେତନ କଲା ବାଦେ ମଧ୍ୟ ଯୋଉ କିଛି ଲୋକ ଯୋଉ ରହିଛନ୍ତି, ସେମାନେ ଯୋଉ ଗଛ କାଟି ଦିଅନ୍ତି, ଏଇଭଳି ପରିସ୍ଥିତି ଯୋଉ ସୃଷ୍ଟି ହେଉଛି ଏବଂ ଯେଭଳି ପରିସ୍ଥିତି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ ଜଙ୍ଗଲ ଜଳିକି ମଧ୍ୟ ଏଭଳି ପରିସ୍ଥିତି ମଧ୍ୟ ବିଗତ ଦିନରେ ଦେଖିବାକୁ ମିଳିଥିଲା। ତ ସେ ସବୁକୁ ସଚେତନ କରିବା ପାଇଁ ଏଇ ଯୋଉ ଫରେଷ୍ଟ ଗାର୍ଡ ଜଣକ ରହିଛନ୍ତି, ସେ ଏଭଳି ନୃତ୍ୟ କରିଥିବା ଆମ ନିକଟରେ ମଧ୍ୟ ପ୍ରକାଶ କରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ନଳିନୀ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଲୋକମାନଙ୍କୁ ଗୋଟେ ସଚେତନ କରିବା ପାଇଁ ଏଭଳି ଗୋଟିଏ ପ୍ରୟାସ କରିଛନ୍ତି ବନ କର୍ମଚାରୀ ଜଣକ, ତେବେ ତାଙ୍କର ଏଭଳି ଉଦ୍ୟମକୁ ସ୍ଥାନୀୟ ଲୋକ ହୁଅନ୍ତୁ ବା ଆଖପାଖରେ ଯାହା ସୂଚନା ରହିଛି, ବେଶ ପ୍ରଶଂସା ମଧ୍ୟ ସାଉଁଟିଛନ୍ତି ଏହି ବନ କର୍ମଚାରୀ ଜଣକ, କାରଣ ନାଚି ଗାଇ ସେ ଲୋକଙ୍କ ମନ ଜିଣିବା ସହିତ ସଚେତନ ମଧ୍ୟ କରାଇଛନ୍ତି। ତେବେ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ନଳିନୀ ରଞ୍ଜନ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଯେମିତି ଆମେ ଆଲୋଚନା କରୁଥିଲେ ଯେ ଜଣେ ବନ କର୍ମଚାରୀ କିଭଳି ଭାବରେ ଜଙ୍ଗଲ ଆମ ଜୀବନରେ କେତେ ଜରୁରୀ ଏବଂ ଜଙ୍ଗଲର କିଭଳି ଗୋଟିଏ କେମିତି ଆମେ ସୁରକ୍ଷା କରିପାରିବା, ଜଙ୍ଗଲକୁ ଜାଳିବା ନାହିଁ, ଜଙ୍ଗଲକୁ ନିଆଁ ଲଗାଇବା ନାହିଁ। ପୁଣି ଥରେ ନଳିନୀ ରଞ୍ଜନଙ୍କ ନିକଟକୁ ଫେରିବା, ଆଲୋଚନା କରିବା। ନଳିନୀ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରୁ ଖବର ଆସୁଛି ଯେ ରାଜ୍ୟର କେମିତି ବିଭିନ୍ନ ଜଙ୍ଗଲରେ ନିଆଁ ଲାଗୁଛି। ଶିମିଳିପାଳରେ ନିଆଁ ଲାଗିଲା, ପରବର୍ତ୍ତୀ ସମୟରେ ବିଭିନ୍ନ ଜଙ୍ଗଲରେ ନିଆଁ ଲାଗିବାର ଚିତ୍ର ସାମ୍ନାକୁ ଆସୁଛି। କୋଉଠି ନା କୋଉଠି ଏଇଟା ମନୁଷ୍ୟକୃତ, ଏହାଦ୍ୱାରା ଗଛପତ୍ର ବି ପଡୁଛି, ଜୀବଜନ୍ତୁ ମଧ୍ୟ ଏହାଦ୍ୱାରା ମାନେ ତାଙ୍କୁ ମଧ୍ୟ ଆଘାତ ଲାଗୁଛି। ତ କୋଉଠି ନା କୋଉଠି ଲୋକଙ୍କୁ ବର୍ତ୍ତମାନ ସମୟରେ ସ୍ଥାନୀୟ ପ୍ରଶାସନ ସଚେତନ କରୁଛି, ବନ ବିଭାଗ ସଚେତନ କରୁଛି ଯେ ଜଙ୍ଗଲ ଆମର ମା, ଜଙ୍ଗଲ ଆମର ଜୀବନ, ତାର ମୂଲ୍ୟ ବିଷୟରେ ଲୋକଙ୍କୁ ବୁଝାଉଛନ୍ତି। ଆମେ ଅନେକ ସମୟରେ ଦେଖୁଛେ ଆଦିବାସୀମାନେ ପୋଡୁ ଚାଷ କରିବା ପାଇଁ ଜଙ୍ଗଲର କିଛି ଅଂଶକୁ ପୋଡ଼ି ଦିଅନ୍ତି। ତ ଏସବୁ ବାବଦରେ ଲୋକଙ୍କୁ ସଚେତନ କରାଇବା ପାଇଁ ଗୋଟେ ଏଭଳି ଉପାୟକୁ କାହିଁକି ବାଛିଲେ ଏଇ ବନ କର୍ମଚାରୀ ଜଣକ?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଛି ଏବଂ ଯୋଉ ବନ କର୍ମଚାରୀ ସଚେତନ କରିବାକୁ ଚାହୁଁଛନ୍ତି, କେବଳ ବନ କର୍ମଚାରୀ ଯେ ସଚେତନ ହେଲେ, ସାଧାରଣ ଜନତାକୁ ସଚେତନ କରାଇଲେ ଯେ ବନ ସୁରକ୍ଷା ହେଇଯିବ, ଏହା ଭାବିବା ଭୁଲ। କାରଣ ବନ ବିଭାଗ ଦ୍ୱାରା ଯେଉଁ ସଚେତନ କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ଆଦିବାସୀ ଲୋକଙ୍କ ଯେଉଁ ରହିଛନ୍ତି, ଜଙ୍ଗଲରେ ଯେଉଁ ଲୋକ ରହୁଛନ୍ତି, ସେମାନଙ୍କର ସଚେତନ ମଧ୍ୟ ଆବଶ୍ୟକ ରହିଛି। ଏବଂ ବିଗତ ଦିନରେ ମଧ୍ୟ ଆମେ ଦେଖିଥିଲୁ କିଛି କାଠ ମାଫିଆ ଜଙ୍ଗଲରେ ପଶି ଗଛ ଗୁଡାକ କାଟି ଦଉଥିଲେ ଏବଂ ଗ୍ରାମବାସୀ ମାନେ ଏକଜୁଟ ହେଇ କିଭଳି ଭାବରେ ସେ ଗଛ ଗୁଡିକ ନ କଟାଯିବ ସେଥି ନିମନ୍ତେ ସେମାନେ ବିରୋଧ କରିବା ସହିତ ବନ ବିଭାଗକୁ ମଧ୍ୟ ଖବର ଦେଇଥିଲେ। କାରଣ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ଯେ ଜଙ୍ଗଲ ନଷ୍ଟ ହେଲେ କିଭଳି କ୍ଷତି ହେଉଛି ତାହା ଯେଉଁ ଆଦିବାସୀ ଅଞ୍ଚଳ ରହିଛି, ଯେଉଁ ଜଙ୍ଗଲରେ ଯେଉଁମାନେ ବାସ କରୁଛନ୍ତି ସେମାନେ ମଧ୍ୟ ଠିକ ଭାବେ ଜାଣିସାରିଲେଣି। କିନ୍ତୁ କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ଏହାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛନ୍ତି। କାରଣ ସେମାନଙ୍କର ନିଜର ଲକ୍ଷ୍ୟ ଉଦ୍ଦେଶ୍ୟ ରହୁଛି କିଭଳି ଭାବେ ଜଙ୍ଗଲକୁ ନଷ୍ଟ କଲେ ସେଠାରେ ଚାଷ କରିବେ ଏବଂ ଜଙ୍ଗଲକୁ ନଷ୍ଟ କରି କିଭଳି, କାରଣ ଏହା ଏକ ମକା ବହୁତ ପରିମାଣରେ ହୁଏ, ତ ଜଙ୍ଗଲ ଯଦି ନଷ୍ଟ କରାଯାଏ ତାହେଲେ ମକା ଫସଲ ଭଲ ଭାବେ ହେଇପାରିବ, ସେମାନଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ରହୁଛି। ତେଣୁ କିଛି ମାଫିଆ ରହିଛନ୍ତି, ସେମାନେ ଜଙ୍ଗଲକୁ ନଷ୍ଟ କରୁଛନ୍ତି ଏବଂ ବର୍ତ୍ତମାନ ଆଦିବାସୀ ଲୋକ ମଧ୍ୟ ସଚେତନ ହେଲେଣି। ଯେତେ ଦିନ
ନିହାତି ତ ଲୋକମାନଙ୍କୁ ଯଦି ଆମେ ସଚେତନ କରିବା ତାହେଲେ ଜଙ୍ଗଲକୁ ଜାଳିବାରୁ ରକ୍ଷା କରାଯାଇପାରିବ, କାରଣ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି ମନୁଷ୍ୟକୃତ। ତେବେ ରାଇଘର ରେଞ୍ଜର ଯେ ସୁକୁମାର ଦୁକୁ ରହିଛନ୍ତି, ସିଏ ଏଭଳି ଗୋଟିଏ ନୂଆ ପ୍ରୟାସ କରିଛନ୍ତି। ସିଏ ଆଉ ତାଙ୍କ ଟିମ୍ ବିଭିନ୍ନ ଗାଁ ବୁଲିକି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ସିଏ ମଧ୍ୟ ଏଭଳି ଗୋଟିଏ ପ୍ରୟାସ ରଖିଛନ୍ତି। ଧନ୍ୟବାଦ ନଳିନୀ ରଞ୍ଜନ ତମାମ ସୂଚନା ପାଇଁ।